ଏଲସି ପଟ୍ଟନାୟକ, ଆପଣଙ୍କ ପାଖକୁ ଦୁଇ ତିନିଟି କଥା। ଗୋଟିଏ ହେଲା ଆପଣଙ୍କର ପାକିସ୍ତାନ ଏସ୍କାଲେଟ୍ କଲା, ଇଣ୍ଡିଆ ରିଟାଲିଏଟ୍ କଲା। ବର୍ତ୍ତମାନ ଯେଉଁ ସ୍ଥିତିରେ ଆମେ ଅଛନ୍ତି, ଆପଣଙ୍କୁ ଲାଗୁଛି କି ଯେ ଯଦି ପାକିସ୍ତାନ ବର୍ତ୍ତମାନ ସମୟରେ ଚୁପ୍ ରହିବ, ସମ୍ଭବତଃ ଭାରତର ଯେଉଁ ଆଟାକ୍ ବା ଭାରତର ଯେଉଁ ଷ୍ଟ୍ରାଟେଜି, ଏଥିରେ ମଧ୍ୟ ବିରାମ ଲାଗିବ ବା ଡି ଏସ୍କାଲେସନ୍ ପ୍ରକ୍ରିୟା ଆରମ୍ଭ ହେବ? ପ୍ରଥମେ ସେମାନେ ଆଟାକ୍ କଲେ, ତାପରେ ଭାରତ ତାଙ୍କୁ ଜବାବ ଦେଲା। ଇଏ ପ୍ରକ୍ରିୟା ଗୋଟିଏ କଥା। ଦ୍ୱିତୀୟ କଥା ହେଲା ଆପଣଙ୍କର ଇଣ୍ଟରନ୍ୟାସନାଲ କମ୍ୟୁନିଟିର ରେସ୍ପନ୍ସ। ଆପଣ ୟୁଏସ୍ କଥା ଦେଖିଲେ, ଆପଣଙ୍କର ୟୁଏନ୍ କଥା ଦେଖିଲେ, ଆଜି ୱାର୍ଲଡ ବ୍ୟାଙ୍କର ବାଗାଙ୍କ କଥା ଆପଣ ଦେଖିଲେ। ତେଣୁ ଯେଉଁ ଇଣ୍ଟରନ୍ୟାସନାଲ କମ୍ୟୁନିଟି ରହିଛନ୍ତି, ଫଣ୍ଡସଠୁ ଆରମ୍ଭ କରି ପଲିସିଜ୍ ପର୍ଯ୍ୟନ୍ତ, ବିଜନେସ୍ ଡିଲ୍ ପର୍ଯ୍ୟନ୍ତ, ସେମାନଙ୍କର ରେସ୍ପନ୍ସ ମଧ୍ୟ ବର୍ତ୍ତମାନ ପ୍ରୋସେସ୍ରେ କାହା ଫେଭରରେ ରହୁଛି?
ଶୁଣନ୍ତୁ, ଶୁଣ।
ସାର୍, କୁହନ୍ତୁ, କୁହନ୍ତୁ, ଶୁଣିପାରୁଛି।
ହ୍ୟାଲୋ।
ସାର୍, ଶୁଣିପାରୁଛି, କୁହନ୍ତୁ, କୁହନ୍ତୁ ଆପଣ। ସାର୍, ଆପଣ ଶୁଣିପାରୁଛନ୍ତି ମୋତେ? ବ୍ରିଗେଡିୟର ଏଲସି ପଟ୍ଟନାୟକ, ଶୁଣିପାରୁଛନ୍ତି କି ଆପଣ ମୋତେ?
ହଁ, ମୁଁ ଶୁଣିପାରୁଛି। ଆଚ୍ଛା ଶୁଣନ୍ତୁ, କାରଣ ସେ ଆଉ ଜଣେ ଅନ୍ୟ ପ୍ୟାନେଲିଷ୍ଟ କଥା କହୁଥିଲେ, ସେଥିପାଇଁ ମୁଁ କହିଲିନି। ଆପଣଙ୍କ ଯେଉଁ କ୍ୱେଶ୍ଚନ୍ ଥିଲା କି ପାକିସ୍ତାନ ଯେଉଁ ଆମର ରିଟାଲିଏସନ୍ ପରେ ସେ କ'ଣ ଏଇଟାକୁ ଆଗେଇବ ନା ସେ ଇଣ୍ଟରନ୍ୟାସନାଲ୍ ପ୍ରେସର ଦ୍ୱାରା ସେ ତାର କମିଯିବ? ଦେଖନ୍ତୁ, ପାକିସ୍ତାନ ଆର୍ମିର ସବୁଠୁ ବଡ଼ ଷ୍ଟେକ୍ ହେଲା ତାର ନ୍ୟାସନାଲ୍ ପ୍ରାଇଡ଼୍। ଆଉ ତାର ପ୍ରାଇଡ଼କୁ ବହୁତ ହିଟ୍ ହେଇଛି। ଆଉ ସେକେଣ୍ଡଲି, ପାକିସ୍ତାନର ଯେତେ ସିଟିଜେନ୍ସ, ସେମାନେ କ୍ୱେଶ୍ଚନ୍ କରିବା ଆରମ୍ଭ କଲେଣି କି କ'ଣ ପାକିସ୍ତାନ ଆର୍ମି ଆମକୁ ଇନ୍ ଫ୍ୟୁଚର୍ ଆମକୁ ବଞ୍ଚେଇ ପାରିବ? ଯୁଦ୍ଧ ହେବ କି ନ ହେବ ସେଇଟା ଅଲଗା କଥା, ବଟ୍ ସେ କ'ଣ ଆମକୁ ବଞ୍ଚେଇ ପାରିବ? ସେଥିପାଇଁ ପାକିସ୍ତାନୀ ଆର୍ମି ଅଣ୍ଡର ପ୍ରେସର ସିଟିଜେନ୍ସରୁ, ପ୍ଲସ୍ ଅଲସୋ ଯେଉଁ ମିଲିଟାଣ୍ଟ ଗ୍ରୁପ୍ ଅଛନ୍ତି। ଆମେ ଭାବୁଛୁ କି ସବୁ ମିଲିଟାଣ୍ଟ ଗ୍ରୁପ୍ ଗୁଡ଼ା ପାକିସ୍ତାନ ଆର୍ମି ଅଣ୍ଡର ଅଛନ୍ତି, ବଟ୍ ସେଇଟା ବି ଗୋଟେ ଭୁଲ ଧାରଣା। ବହୁତ ଏମିତି ମିଲିଟାଣ୍ଟ ଗ୍ରୁପ୍ ଅଛନ୍ତି, ସେମାନେ ପାକିସ୍ତାନ ଆର୍ମିକୁ ଶୁଣନ୍ତିନି। ସୋ ସେମାନେ ଯଦି କାଲି କହିବେ କି ଆମକୁ ଇଣ୍ଡିଆ ଆସିକି ଆମ ଉପରେ ଡିଷ୍ଟ୍ରକ୍ସନ୍ କଲା, ଆମର ଯେଉଁ ଲିଡର ଅଛି ତାଙ୍କ ଫ୍ୟାମିଲିକୁ ମାରିକି ଗଲା, ତା ସହିତ ଆମର ସବୁ କ୍ୟାମ୍ପକୁ ଧ୍ୱଂସ କରିଦେଲା, ଆମେ କ'ଣ ଖାଲି ପାକିସ୍ତାନ ଆର୍ମି ଉପରେ ସବୁବେଳେ ଜଗିକି ରହିଥିବୁ? ସେଇଟା ହେଉଛି ବଡ଼ ଧାରଣା। ସେଇଟାକୁ ଯଦି ସେମାନେ କାଲି ଚାହିଁବେ କି ତାଙ୍କ ଏଇ ଆକ୍ସନ୍ଟା ସେମାନେ ନିଜେ ନେବେ ହାତରେ, ପାକିସ୍ତାନ ଆମେ ବି କିଛି କରିପାରିବନି। ଆଉ ସେଥିପାଇଁ ଯେଉଁ ଇନଫିଲ୍ଟ୍ରେସନ୍ ଆଟେମ୍ପ୍ଟ ହେଉଛି, ଆଉ specially in area of Akhnoor, Samba, ସେଇଟା ହେଉଛି area which is allotted to Jaish Mohammed. ଆଉ ଜୈସେ ମହମ୍ମଦର ବହୁତ କ୍ଷତି ହେଇଛି। ସେଥିପାଇଁ ସେମାନେ ଚାହିଁବେ କି କେମିତି ହେଲେ କିଛି ଇନଫିଲ୍ଟ୍ରେଟର୍ସକୁ ଇନଫିଲ୍ଟ୍ରେଟ୍ କରିକି ଇନ୍ ନେକ୍ସଟ 2-3 ଡେଜ୍ ଆଉ ଗୋଟେ ଯେମିତି ହେଲେ ବଡ଼ ଧରଣରେ କିଛି ଗୋଟେ ଆତଙ୍କବାଦୀ ସୃଷ୍ଟି କରିବେ। କାରଣ ସେଇଟା ସେପର୍ଯ୍ୟନ୍ତ ନ କଲେ ତାହେଲେ ତାଙ୍କର ଅସୁବିଧା ହେବ କି ତାଙ୍କ କାଡର ଭିତରେ ବହୁତ ଅନରେଷ୍ଟ ହେବ। ତ ସେଇଟା ହେଉଛି ମିଲିଟାଣ୍ଟ ଗ୍ରୁପ୍ ତରଫରୁ। ପାକିସ୍ତାନ ମିଲିଟାରୀରୁ ଯଦି ଆମେ ଦେଖିବା, ତାଙ୍କ ଭିତରେ ବି ବହୁତ ଅନରେଷ୍ଟ ଚାଲିଛି, ବହୁତ ଡିସାଟିସ୍ଫ୍ୟାକ୍ସନ୍ ଚାଲିଛି। ତାଙ୍କ ଭିତରେ ଘନାସାନ ଡିସ୍କସନ୍ ଚାଲୁଛି କି କ'ଣ ଆମ ଲିଡରସିପ୍ ଏଡିକ୍ୱେଟଲି ଆମକୁ ରେସ୍ପଣ୍ଡ କରିପାରିଛନ୍ତି କି ନାହିଁ ଆମର। ତ ସେଥିପାଇଁ ପାକିସ୍ତାନୀ ଲିଡରସିପ୍ ତାକୁ କହିବାକୁ ଚାହିଁବେ କି ଆମେ ଯେମିତି ହେଲେ କିଛି ନା କିଛି ଆମେ ଡିଷ୍ଟ୍ରକ୍ସନ୍ କରିବୁ, ଯାହାଦ୍ୱାରା ସହି ଜବାବ ଯେଉଁଟା ଆମେ ଭାରତକୁ ଦେଇପାରିବୁ।
ଠିକ୍ ଅଛି ସାର୍, ନିଶ୍ଚିତ ଭାବରେ।
So, ଆମେ ଯଦି କହିବା।
ଦୁଇ